କାଲିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। 2 ଜଣ ରହିବେ ଉପମୁଖ୍ୟମନ୍ତ୍ରୀ। ବିଜେପିରୁ ଅଧିକ ମନ୍ତ୍ରୀ ହେବା ସମ୍ଭାବନା। ଐତିହାସିକ ସମାରୋହରେ ସାମିଲ ହେବେ 150ରୁ ଅଧିକ ଅତିଥି। ଲାଞ୍ଚ ନେଇ ଧରାପଡ଼ିଲେ କେଉଁଝର ଅବକାରୀ ଅଧିକାରୀ। ଏଏସ୍ଆଇଙ୍କ ଜରିଆରେ ନେଉଥିଲେ 40,000 ଲାଞ୍ଚ। ଚମ୍ପୁଆ ଅବକାରୀ ଅଫିସର ଇନଚାର୍ଜ ତଥା ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ମଧ୍ୟ ଗିରଫ। ଜବତ ହେଲା ସମସ୍ତ ଲାଞ୍ଚ ଅର୍ଥ ଟଙ୍କା। କନକ ନ୍ୟୁଜ୍ରେ ଖବର ବାଜିଲା, ଶୁଣିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆସିକାର ସୁବର୍ଣ୍ଣପୁରରେ ପ୍ରଶାସନିକ ଅଧିକାରୀଙ୍କ ଭିଡ଼। ଆଜିଠୁ ଗାଁରେ ଆରମ୍ଭ ହେଲା ବିଜୁଳି କାମ। ବିଡିଓ କହିଲେ 10 ଦିନରେ କାମ ସାରିବୁ। ଲୋକସଭା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସରକାର ପୁଲିସ ଭୂମିକା ନେଇ ଦେଲେ ପରାମର୍ଶ। ଜନଶୁଣାଣି, ଜମି ଅଧିଗ୍ରହଣ, ଖଣିଜ ଦ୍ରବ୍ୟ ଲୁଟ୍କୁ ରୋକିବାକୁ ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। 9 କୋଟି ହିତାଧିକାରୀଙ୍କୁ 18,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷରୁ ଅଧିକ କୃଷକ ଉପକୃତ। ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭ 2025 ସାମିଲ ହେଲେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶା ନିର୍ମାଣ ନେଇ ରଖିଲେ ମତ। ଜାତୀୟ ମାନଚିତ୍ର ଓଡ଼ିଶା ସମ୍ପର୍କରେ ଆଲୋଚନା କଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ। ଓଡ଼ିଶା ନିର୍ମାଣ ପୂର୍ବରୁ ନକ୍ସା ପ୍ରସ୍ତୁତ କରିବାକୁ ସୌମ୍ୟଙ୍କ ଆହ୍ୱାନ। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ବିରୋଧରେ ଆଦିବାସୀଙ୍କ ମେଳି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଦିବାସୀ। ସ୍ଥାନୀୟ ଲୋକଙ୍କ ଅଜାଣତରେ ଜମି ହଡପ କରିନେଇଥିବା ଅଭିଯୋଗ। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଶହ ଶହ କୋଟି ଲୁଟ୍। କନକ ନ୍ୟୁଜ୍ ହାତରେ ଲାଗିଲା ଏ ଦସ୍ତାବିଜ। ବରଗଡ଼ରେ 5 ବର୍ଷରେ ଲୁଟିଛନ୍ତି ପ୍ରାୟ 60 କୋଟି। ସମ୍ବଲପୁରରେ ଖାଇଯାଇଛନ୍ତି 15 କୋଟି। କ୍ୱିଣ୍ଟାଲ ପିଛା 13 ଟଙ୍କା ଦେଉଛନ୍ତି ସରକାର। ମିଳିମିଶି ନେଇ ଯାଉଛନ୍ତି ମିଲର୍ସ ଓ ଅଧିକାରୀ। ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦେବାକୁ ଜୁନ୍ ମାସରୁ ନିର୍ଦ୍ଦେଶ ଦେଲେଣି ସରକାର। ସରିବାକୁ ବସିଲାଣି ଶିକ୍ଷାବର୍ଷ। ବାଲେଶ୍ୱର ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ଏଯାଏ ମିଳିନି ପୋଷାକ। ମୁହଁ ଖୋଲିଲେ ନାଲି ଆଖି ଦେଖାଉଛନ୍ତି ଅଧିକାରୀ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଜବ ଯୁକ୍ତି, କେବଳ ଏଠି ନୁହେଁ ସାରା ରାଜ୍ୟର ସ୍ଥିତି ସମାନ। ଚିପ୍ସ ପ୍ୟାକେଟରେ ମାଗଣା ଖେଳନା ସାଜିଲା କାଳ। ଗିଳିଦେବା ପରେ ଶ୍ୱାସରୁଦ୍ଧ ହୋଇ କୁନି ଶିଶୁପୁଅର ମୃତ୍ୟୁ। କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଅଙ୍ଗନବାଡ଼ି ଘରକୁ ଫେରୁଥିବା ବେଳେ ଚିପ୍ସ ପ୍ୟାକେଟ କିଣି ଦେଇଥିଲେ ବାପା। ଅଭିଭାବକଙ୍କୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।